Hello my dear friends, welcome to Mamata's Magical Life. Friends, ଆଜି ଆମେ ଜାଣିମା କେମିତି ଆମକୁ ଓଭର ଥିଙ୍କିଂ ଯେଉଁଟା ହେଉଛି ବହୁତ ଆମ ଲାଇଫକୁ ନଷ୍ଟ କରେ, ଆମ ସୁଖ ଛଡ଼େଇ ନିଏ, ଆମେ ନିଜେ ଖୁସି ରହିପାରୁନି, ଧୀରେ ଧୀରେ ଆମକୁ ଡିପ୍ରେସନ୍ ଆଡ଼କୁ ନେଇଯାଏ, ଆଙ୍ଗଜାଇଟି ବଢ଼େ, ଆମକୁ ପାଗଳ ଭଳି ଲାଗେ, ରାତିରେ ନିଦ ହୁଏନି। ସେହି ଯେଉଁ ଚିନ୍ତା, ସେହି ଓଭର ଥିଙ୍କିଂ, ଆବଶ୍ୟକ ଠାରୁ ଅଧିକା ଭାବିବା କାହିଁକି ହୁଏ ଆଉ ତାକୁ କିପରି ଆମେ ଦୂର କରିବା, ତା ବିଷୟରେ ଆମେ ବିଭିନ୍ନ ଉଦାହରଣ ନେଇକି ବୁଝିବା। ଯେ ପ୍ରଥମ କଥା ହେଲା, ଓଭର ଥିଙ୍କିଂ ବେଳେବେଳେ ହୁଏ କ'ଣ, ଆପଣମାନଙ୍କର ଆର୍ଥିକ ସମସ୍ୟା ଅତି ଗୁରୁତର ହେଲେ। ଦ୍ୱିତୀୟ ହେଲା ଆପଣଙ୍କର ଯଦି ହେଉଛି ପର୍ସନାଲ୍ ଲାଇଫ୍, ଆପଣଙ୍କର ପର୍ସନାଲ୍ ଲାଇଫ୍ଟା ଯେତେବେଳେ ହେଉଛି ଡିଷ୍ଟର୍ବାନ୍ସ ହୁଏ, ମଣିଷ ସେଇଥିରେ ହେଉଛି ବେଶୀ ଭାଙ୍ଗି ପଡ଼େ, ବେଶୀ ଭାଙ୍ଗି ପଡ଼ିକି ଦୁଃଖ ପାଏ, କଷ୍ଟ ପାଏ ଆଉ ବହୁତ ଭାବେ, ଚିନ୍ତା କରେ। ଆଉ ଯେଉଁ ଚିନ୍ତା ଧୀରେ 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 ବଢ଼ିକି ଏକ ବସା ବାନ୍ଧିଯାଏ ତା ଘରେ, ଆଉ ଯେଉଁଟାକି ସେ ଯାହା ବି ଖାଇଲେ ପିଇଲେ ବି ସେଇ ଚିନ୍ତା, ସେଇ ଚିନ୍ତା ଛଡ଼ା ସେ ଆଉ କେବେ କୌଣସି କାମ ଭଲ ହିଁ କରିପାରେନି। ଯାହାଫଳରେ ତାର ପାଇବାକୁ ଥିବା ଜିନିଷ ଯେଉଁଟାକୁ ତାର ଯେଉଁ ୱିଶଟା ପୂରଣ ହେବ, ଯେଉଁ ସକ୍ସେସ୍ ହେବାର ରାସ୍ତା ଧୀରେ ଧୀରେ ବନ୍ଦ ହେଇଯାଏ। ସେ ଯେତେ ଟ୍ୟାଲେଣ୍ଟେଡ଼ ହେଇଥାଉ, ଯେତେ ତା ପାଖରେ ଜ୍ଞାନ ଥାଉ, ଯେତେ ସେ ହେଉଛି ଭଲ ଅଫିସର ବି ହେଇଥାଉ, ଆଉ ତାକୁ କ'ଣ କରେ, ଭିତରୁ ଏମିତି ମାରିଦିଏ, ସେ ବିଭିନ୍ନ ଭୁଲ ନିଷ୍ପତ୍ତି ନିଏ। ତେବେ ଚିନ୍ତା ଧୀରେ ଧୀରେ ରହି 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 ବାରମ୍ବାର କରି କରି ସିଏ ଓଭର ଥିଙ୍କିଂରେ ପରିଣତ ହୁଏ। ଓଭର ଥିଙ୍କିଂରୁ ଆପଣଙ୍କୁ ଆଙ୍ଗଜାଇଟି ଆସେ, ଆଙ୍ଗଜାଇଟିରୁ ଡିପ୍ରେସନ୍, ଡିପ୍ରେସନ୍ରୁ ଅନିଦ୍ରା, ଅନିଦ୍ରାରୁ ଆସେ ହାଇ ବିପି, ହାଇ ବିପି ପରେ ଆସେ ହାର୍ଟ ଆଟାକ୍, ହାର୍ଟ ଆଟାକ୍ରୁ ଆପଣଙ୍କୁ ସୁଗାର, ବିଭିନ୍ନ ପ୍ରକାର ଡିଜିଜ୍ ଯେମିତି କ୍ୟାନ୍ସର ଭଳି ଧୀରେ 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 ମାଡ଼ିଯାଏ। ତାହେଲେ ସାମାନ୍ୟ ଚିନ୍ତା କରିକି ଆପଣ କ'ଣ କରନ୍ତି? ନିଜ ମନର, ନିଜ ଶରୀରର, ନିଜ ରୋଜଗାରର, ନିଜ ସଫଳତାର କେବଳ କ୍ଷତି ଘଟାନ୍ତି। ସେଥିପାଇଁ ଏଇ ଜିନିଷକୁ କେମିତି ହେଉଛି ଆପଣ ରିମୁଭ୍ କରିବେ ଆପଣଙ୍କ ଲାଇଫରୁ, ଯେ ହେଉଛି ତାର ହେଉଛି ମାନେ ପ୍ରକୃତ ହେଉଛି କଥା ହେଲା, ଆମେ ପ୍ରଥମେ ଯାହା ପାଇଁ ଚିନ୍ତା କରୁଛେ, ସିଏ ଆଇଦର ଗୋଟେ କେଉଁ ବ୍ୟକ୍ତି ହେଇଥିବ। ଦେଖନ୍ତୁ, ଯେଉଁ ଆମେ ଯଦି ଦେଖିବା, ମାକ୍ସିମମ୍ ହଜବ୍ୟାଣ୍ଡ ୱାଇଫ୍ର ହେଉଛି ଡିଷ୍ଟର୍ବାନ୍ସ ହେଲେ କେହି ଥାର୍ଡ଼ ପାର୍ଟି ପଶିଲେ ଆଙ୍ଗଜାଇଟି ଆସେ। ଯଦି କେଉଁ ପୁଅକୁ କେଉଁ ଝିଅ ଛାଡ଼ିଦିଏ, ସେଇଟାର ପାଇଁକି ବି ଆଙ୍ଗଜାଇଟି ଆସେ। ଯଦି ଆପଣ ଅତି ତଳତଳନ୍ତ ଭୁଲ ରାସ୍ତାକୁ ପଳେଇଛନ୍ତି, ସେଥିପାଇଁ ଆଙ୍ଗଜାଇଟି ଆସେ। ତେଣୁ ଏଇ ଜିନିଷକୁ ହେଲା ଆମେ ପ୍ରଥମେ କ'ଣ କରୁ, ଆଙ୍ଗଜାଇଟି ସୃଷ୍ଟି ହୁଏ, ଆମେ ନିଜକୁ କେବେ ଭଲ ପାଉନେ। ନିଜ ଭିତରେ କ'ଣ କ୍ଷମତା ଅଛି, ନିଜ ଭିତରେ କ'ଣ ହେଉଛି ସ୍କିଲ୍ ଅଛି, ସେ ସ୍କିଲ୍ ଡେଭଲପମେଣ୍ଟରେ ଆମେ ନ ଲାଗିକିରି ଆମେ ଇମ୍ପୋର୍ଟାନ୍ସ ଦେଉ ଆମ ସାମ୍ନାବାଲା, ଯିଏ ଆମଠୁ ବହୁତ ଖୁସିରେ ରହୁଛି କିଛି ଖରାପ କାମ କରିକି, କିନ୍ତୁ ସିଏ କାହିଁକି ଏମିତି ହେଲା ଭାବି ଭାବି ଆମେ ତାକୁ ଇମ୍ପୋର୍ଟାନ୍ସ ଦେଇକରି ଆମେ ନିଜ ଲାଇଫକୁ ଆମେ ହେଉଛି ବର୍ବାଦ କରୁ। ତେଣୁ ପ୍ରଥମେ ଆପଣ ଯେଉଁ ବ୍ୟକ୍ତି ପାଇଁ ଏତେ ଚିନ୍ତା କରୁଛନ୍ତି, ଯେଉଁ ବ୍ୟକ୍ତି ପାଇଁ ଆପଣ ଏତେ ଭାବୁଛନ୍ତି, ଆଗ ତାକୁ ଇମ୍ପୋର୍ଟାନ୍ସ ଦେବା ବନ୍ଦ କରନ୍ତୁ। ନମ୍ବର 1, ତାକୁ ପ୍ରାୟୋରିଟି ଆଦୌ ଦେବେନି। ଯେଉଁ ପ୍ରାୟୋରିଟି ଦେଉଥିଲେ ତାକୁ ଚେଞ୍ଜ କରିବେ। ଚେଞ୍ଜ କରିକି କ'ଣ କରିବେ? ପ୍ରଥମେ ପ୍ରାୟୋରିଟି ଦେବେ ଯେ ହେଉଛି I am the best, ମୁଁ ନିଜେ ବେଷ୍ଟ। ଯଦି ସେ ବ୍ୟକ୍ତିକୁ ମୁଁ କମ୍ପେୟାର କରୁଛି, ସିଏ ଯଦି ହେଉଛି ମୋ ପାଇଁକା କିଛି ନୁହେଁ, ସିଏ ଗୋଟେ ସୋଲ୍, ମୁଁ ମୋ ପାଇଁକା ହେଉଛି ଭଗବାନଙ୍କ ପାଖରେ ହେଉଛି ଯେଉଁ କ୍ୱାଲିଟି ମୋତେ ଦେଇକି ଭଗବାନ ତାଙ୍କ ପାଖରୁ ଛାଡ଼ିଛନ୍ତି, ମୁଁ ହେଉଛି ବେଷ୍ଟ। ନିଜ ଉପରେ ଇମ୍ପୋର୍ଟାନ୍ସ ଦେବ, ମୋ ପାଖରେ କ'ଣ ଅଛି, ମୋ ନିଜ କଥା ଭାବିବି, ପ୍ରଥମ ପଏଣ୍ଟ। ସେକେଣ୍ଡ ପଏଣ୍ଟ ହେଲା, ଆପଣଙ୍କ ଭିତରେ ଫିଅର୍, ଭୟ ଆସେ, କାଳେ ଏଇ ଜିନିଷଟା ହେଉଛି ମୋର ଲାଇଫଟା ଏଇଆ ହେଇଯିବ କି ସେଇଆ ହେଇଯିବ। ଭୟକୁ ଛାଡ଼ନ୍ତୁ, ଯାହା ଆସିବ we will accept. ଜିନିଷ ହେବ ତ ଆପଣଙ୍କୁ ମନେକର ଆପଣଙ୍କର ହଜବ୍ୟାଣ୍ଡ ଯାଇକି ଆଉ କେଉଁଠି ଥାର୍ଡ଼ ପାର୍ଟି ରିଲେସନ୍ ଅଛି, ସିଏ ଆପଣଙ୍କୁ ବିଟ୍ରେ କରିବ, ଆପଣଙ୍କୁ ଖାଇବାକୁ ଦେବନି, ଆପଣଙ୍କୁ ବହୁତ ହଇରାଣ କରିବ। ଆକ୍ସେପ୍ଟ କରନ୍ତୁ, ସେ ଭୟକୁ ଛାଡ଼ନ୍ତୁ। ମୁଁ ସେ ଏତିକି କ୍ୟାବିଲ୍ ଯେ ମୁଁ ତାକୁ ଛାଡ଼ି ଦେଇପାରିବି, ମୋ ପାଖରେ ଏତିକି କ୍ଷମତା ଅଛି। ଆପଣ ସେ ଫିଅରକୁ ଛାଡ଼ନ୍ତୁ। ସେ ଭୟରେ ଯେପର୍ଯ୍ୟନ୍ତ ଆପଣ ବଞ୍ଚିବେ ନା, ଆପଣଙ୍କୁ ମୁଁ କହୁଛି, ଆପଣ 100% ଫେଲିଓର ହେବେ ହିଁ ହେବେ। ଆପଣ ସବୁବେଳେ ଚିନ୍ତା କରିବେ, ମୁଁ ଯେଉଁ ବିଷୟକୁ ନେଇକି ଭୟ କରୁଛି, ମୁଁ ସେଥିରେ ନିଜେ ଫସି ଯାଉନି ତ? ସେ କେଉଁ ବିଷୟରେ ଆପଣ ଭୟ କରୁଛନ୍ତି, ଭବିଷ୍ୟତରେ କ'ଣ ଘଟିବ, ଥରେ ସେ କଥା ହେଉଛି ଚିନ୍ତା ଯାହା ଆସୁଛି ଲେଖନ୍ତୁ, ଲେଖିକି ତାକୁ ପୋଡ଼ି ଦିଅନ୍ତୁ। ଏଥିରୁ ଆପଣ ହେଉଛି ମୁକ୍ତି ପାଇପାରିବେ। ଥାର୍ଡ଼ ପଏଣ୍ଟ ହେଲା, ଆପଣ କମ୍ପାରିଜନ୍ ଜମା କରନ୍ତୁନି। ମୁଁ ହେଉଛି ମୋ ଲାଇଫ୍ଟା ଏମିତି ହେଲା, ମୋ ସାଙ୍ଗମାନଙ୍କର କିଛି ଏତେ ଖରାପ ପିଲା, ଖରାପ ଇଏ, ତାଙ୍କ ଲାଇଫ୍ ଏତେ ସ୍ମୁଥ୍ ଅଛି। ନା, ଆପଣ କମ୍ପାରିଜନ୍ କରନ୍ତୁନି। ଆପଣ ବରଂ ଭାବନ୍ତୁ, ଯାହାକୁ ମୁଁ କମ୍ପାରିଜନ୍ କରୁଛି ତା ପାଖରେ ଯାହା ଗୁଣ ଅଛି, ତାଠୁ ହୁଏତ ବେଟର୍ ସ୍କିଲ୍ ମୋ ପାଖରେ ଅଛି, ମୁଁ ତାକୁ ଖୋଜିକି ବାହାର କରିବି। ଦରକାର ନାହିଁ ସେ ଜେଲସି ଭାବ ଆସିବା। ନିଜକୁ କୋଶ୍ଚିନ୍ କରନ୍ତୁ, ନିଜକୁ କୋଶ୍ଚିନ୍ କରନ୍ତୁ, ମୁଁ ଯାହା ପାଇଁ ଭାବୁଛି ଏତେ, ତାହା ସତରେ ମୋତେ କ'ଣ ଉନ୍ନତି ଆଡ଼କୁ ନେଉଛି ନା ମୋତେ ଅବନତି ଆଡ଼କୁ ନେଉଛି? ନିଜକୁ ପ୍ରଶ୍ନ ପଚାରନ୍ତୁ। ଯଦି ତାହା ଆପଣଙ୍କ ପାଇଁ ଠିକ୍, ତେବେ ଭାବିବେ। ଯଦି କୋଶ୍ଚିନ୍ କଲା ପରେ ଆପଣଙ୍କୁ ଲାଗିଲା ଯେ ମୁଁ କୋଶ୍ଚିନ୍ କଲା ପରେ ଲାଗୁଛି ଯେ ମୁଁ ଏତିକି ଏତିକି ଭୁଲ କରିକି ମୋର ନଷ୍ଟ କରିଦେଲିଣି, ସେଇଠୁକୁ ଆପଣଙ୍କ ବ୍ରେନ୍କୁ କମାଣ୍ଡ ଦିଅନ୍ତୁ, ମୋତେ ଏ ଚିନ୍ତା କରିବାର ନାହିଁ, ମୁଁ ଏ ଚିନ୍ତା ତୁ ଅଲରେଡ଼ି ହେଉଛି, you go out. ବାର ବାର କୁହନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଆପଣ ବହୁତ ବହୁତ ଆଗକୁ ଯାଇପାରିବେ। ଆପଣଙ୍କର ଚିନ୍ତା ଧୀରେ ଧୀରେ କମିବ। ଦେଖନ୍ତୁ, ଚିନ୍ତା ବଢ଼ିଲେ ଆପଣ ରାତିରେ କେବେ ହେଲେ ଶୋଇପାରିବେନି। ରାତିରେ ତ ନିଦ ଅବଭିୟସଲି ଆସିବନି। ତେଣୁ ରାତିରେ ନିଦ ଆସିବାକୁ ହେଲେ, ଆପଣ ଆଙ୍ଗଜାଇଟି ଆଉ ଡିପ୍ରେସନ୍ କମିବାକୁ ହେଲେ ଆପଣଙ୍କୁ ନିଦ ନିହାତି ହେବା ଜରୁରୀ। ସେଥିପାଇଁ ଶୋଇବା ପୂର୍ବରୁ ଆପଣ ଭଲ ଭାବରେ ଉଷୁମ ପାଣି ସହ ଲୁଣ ଆଉ ଥଣ୍ଡା ପାଣି ମିଶାଇକି ଗୋଡ଼କୁ ଅଧଘଣ୍ଟା ବୁଡ଼େଇବେ। ଗୋଡ଼କୁ ଭଲ ଭାବରେ ପୋଛିବେ। ପୋଛି ସାରିକି ଆପଣ ଶୋଇବାକୁ ଯିବା ପୂର୍ବରୁ ଗୋଟେ ଫେଭରାଇଟ୍ ବୁକ୍ 3-4 ପେଜ୍ ପଢ଼ିବେ, ମୋବାଇଲକୁ ସୁଇଚ୍ ଅଫ୍ କରିକି। ଧୀରେ ଧୀରେ ଆପଣଙ୍କୁ ନିଦ ହେଉଛି ଆସିଯିବ। ଆଉ ଆପଣଙ୍କୁ ଯଦି ବହୁତ ଚିନ୍ତା ମାଡ଼ି ବସୁଛି, ଏତେ ଜିନିଷ କଲା ପରେ ବି ଆପଣଙ୍କୁ ଆସୁଛି, ମାନେ ଆପଣ ବାହାରକୁ ପଳେଇବେ। ନିଜକୁ ଚେଷ୍ଟା କରିବେ ଯେ ମୁଁ କେମିତି ଆଉ ଗୋଟେ କାମରେ ଚ୍ୟାନେଲାଇଜ୍ କରିଦେବି ମୋର ଚିନ୍ତାକୁ। ବର୍ତ୍ତମାନ ଚିନ୍ତା ଆସୁଛି ତ ମୁଁ କେଉଁ ସାଙ୍ଗକୁ ଫୋନ୍ କରିଦେବି, ଆଉ କ'ଣ ଟିକେ ଗପିଦେବି, ଟିକେ ଟିଭିର ଅଲଗା କ'ଣ ଗୋଟେ ହସ କଥା ଦେଖିଦେବି, କିମ୍ବା ବାହାରକୁ ସାଇକେଲିଂ କରିବାକୁ ପଳେଇବି। ନିଜକୁ ଡିଷ୍ଟ୍ରାକ୍ଟ କରନ୍ତୁ ଚିନ୍ତାରୁ। ଧୀରେ ଧୀରେ ଦେଖିବେ ଆପଣ ହେଉଛି ନିହାତି ନିହାତି ହେଉଛି ଆଗକୁ ଯାଇପାରିବେ। ଏଇଟା ଗୋଟେ ମୁଁ ଏକ୍ଜାମ୍ପଲ୍ ଦେବାକୁ ଚାହେଁ। ଗୋଟେ ଝିଅ ଯିଏକି ଲଭ୍ ମ୍ୟାରେଜ୍ କରିଥିଲା, ସେ ତା'ର କାହାଣୀଟି ମୋତେ କହୁଥିଲା ଯେ ସେ ଲଭ୍ ମ୍ୟାରେଜ୍ କରିଥିଲା, ତାର ହଜବେଣ୍ଡକୁ ସିଏ ବହୁତ ଭଲ ପାଏ, ତା ହଜବେଣ୍ଡ ବି ତାକୁ ବହୁତ ଭଲ ପାଆନ୍ତି। ସମୟ ଆସିଲା, ପୁଅର ଚାକିରି ନଥିଲା। ତାର ୱାଇଫ୍ ତାକୁ ବିଭିନ୍ନ ପ୍ରକାର ପ୍ରୋତ୍ସାହନ ଦେଇକି ଚାକିରିକୁ ମାନେ ତା ହାତରେ ଯେତିକି ପଇସା ଥିଲା ସବୁ ଯୋଗାଡ଼ କରି, ବହୁତ ବୁଝିକି ଯେ କେମିତି ଚାକିରି କର, କ'ଣ କେମିତି ହେଲା, ଆମେ ବହୁତ ଖୁସିରେ ଚଳିବା। ସେଇ ପିଲାଟି ତାର ପରିବାର ଅଛି, ବାପା ମା ଅଛନ୍ତି, ସବୁ ପରେ ବି ସେ ଚାଲିଗଲା ଅଲଗା ଗୋଟିଏ ଝିଅ, ଯିଏ ବି ମ୍ୟାରେଡ଼, ଯିଏ ବି ହେଉଛି ବହୁତ ମାନେ ଗୋଟେ କୁହନ୍ତି ପିଲା ଛୁଆର ମା। ସିଏ ହେଉଛି କ'ଣ କଲା, ଧୀରେ ଧୀରେ ଲାଇଫକୁ ପଶିଲା। ଲାଇଫକୁ ପଶିଲା ପରେ କ'ଣ ହେଲା, ଆଙ୍କ ଭିତରେ ଡିଷ୍ଟର୍ବାନ୍ସ ହେଲା। ଯେହେତୁ ଏ ଝିଅଟି ଲଭ୍ ମ୍ୟାରେଜ୍ କରିଥିଲା, ବାପା ମାଆଙ୍କୁ ବି ଏକଥା କହିପାରିଲା ନାହିଁ। ଧୀରେ ଧୀରେ କ'ଣ ହେଲା, ତାର ଡିପ୍ରେସନ୍ ବଢ଼ିଲା, ଚିନ୍ତା ବଢ଼ିଲା, ବହୁତ ଭାଙ୍ଗି ପଡ଼ିଲା ଆଉ ବହୁତ ସିଏ 2-3 ବର୍ଷ ପୁରା ହେଉଛି ନିଜକୁ ସେଇଥିରେ ନଷ୍ଟ କରିଦେଲା। ଦିନେ ସେ ଚିନ୍ତା କଲା ଯେ ମୁଁ ଯାହା ପାଇଁ କାନ୍ଦୁଛି, ଯାହା ପାଇଁ ଭାବୁଛି, ଯାହା ପାଇଁ ଈଶ୍ୱରଙ୍କୁ ଯାଇକି ପ୍ରାର୍ଥନା କରୁଛି, ମୁଁ କ'ଣ ପାଇଁ କରୁଛି? ମୁଁ ସେତିକି ମୋ ନିଜ ପାଇଁ ଯଦି ଈଶ୍ୱରଙ୍କୁ ପ୍ରାର୍ଥନା କରିଥାନ୍ତି, ନିଜ ପାଇଁ ଭାବିଥାନ୍ତି, ନିଜକୁ ଭଲ ପାଇଥାନ୍ତି, ତା ପାଇଁ ଯେତିକି କିଣିକି ମୁଁ ବର୍ବାଦ କରୁଛି, ମୁଁ ନିଜ ପାଇଁ କରିଥାନ୍ତି, ମୁଁ ତ କେବେ ଚିନ୍ତା କରିନି। ତାପରେ ସେ ହେଉଛି ଡିସିସନ୍ ନେଲା ଯେ ମୁଁ କିଛି କରିବି। ସେ ନିଜ ଉପରେ ଇମ୍ପୋର୍ଟାନ୍ସ ଦେଲା, ନିଜକୁ ପ୍ରାୟୋରିଟି ଦେଲା। ତାର ହଜବେଣ୍ଡ ଯୁଆଡ଼େ ଯାଉ କରୁ, ତାକୁ ସେ ମାନେ କେୟାର କଲାନି। ସେ ତାକୁ ଲିଭ୍ ଇଟ୍, ଯିଏ ଯାହା କରୁଛି ତାକୁ ଛାଡ଼ିଦିଅ। ଆଉ କୌଣସି ମୁହୂର୍ତ୍ତରେ ବି ସେ ତାର ହଜବେଣ୍ଡକୁ ଟଙ୍କାଟେ ମାଗିଲାନି, ନିଜେ ଇନକମ୍ କରିବାକୁ ଚେଷ୍ଟା କଲା। ସମୟ ପଡ଼ିଲେ ସେ ପୁରା ଜିଦ୍ ଧଇଲା ଯେ ମୋ ରୋଜଗାରରେ ମୁଁ ପଛେ ଚଳିବି, ମୁଁ ଟଙ୍କାଟେ ତାଙ୍କଠୁ ମାଗିକି ନେବିନି। ପ୍ରଥମ ପ୍ରାୟୋରିଟି। ଆପଣମାନେ ଯଦି କୌଣସି ଲେଡ଼ିଜ୍ ବି ଏକଥା ଥାଆନ୍ତୁ, ଏଇଟା ଗୋଟେ ବଡ଼ ଶିକ୍ଷା। ତାପରେ ତାର ଭୟ ଧୀରେ ଧୀରେ ଦୂରେଇଲା। ସିଏ ସାମାଜିକ ଚଳନୀରେ ଧୀରେ ଧୀରେ ଆଗକୁ ଗଲା। ଲୋକ ତାକୁ ପ୍ରଶଂସା କରିବାକୁ ଲାଗିଲେ, ସିଏ ଫେମସ୍ ହେବାକୁ ଲାଗିଲା। ତାର ପାଠପଢ଼ା, ତାର ଲେଖା, ତାର ହେଉଛି ଚାକିରିରେ ପ୍ରମୋସନ୍ ବହୁତ ଆଗକୁ ଆଗକୁ ତାକୁ ନେଲା। ତାକୁ ଯେତେବେଳେ ମୁଁ ପଚାରିଲି, ତୁମେ ଏତେ ଟେନସନ୍ରେ ଥିଲ, ଏତେ ଆଙ୍ଗଜାଇଟି ଥିଲ, କେମିତି ବାହାରିଲ, ତୁମ ଧୈର୍ଯ୍ୟ କ'ଣ? ସିଏ କହିଲା ଯେ ବୋଧହୁଏ ମୋତେ ଭଗବାନ କିଛି ଗୋଟେ ଅଲଗା ପାଇଁ ବନେଇଛନ୍ତି, ଯେଉଁଟାକି ମୁଁ ଏଇ ଲୋକ ପଛରେ ମୋର ହେଉଛି ଏନର୍ଜିଟିକ ସାରିଦେଲି। ଏବେ ଯେତିକି ସମୟ ଅଛି ମୁଁ ମୋ ନିଜ ଉପରେ ଫୋକସ୍ କରିବି, ନିଜେ କେମିତି ଆଗକୁ ଯିବି। ଆଉ ଯିଏ ଭୁଲ ଥିବ ସିଏ ହିଁ ସମସ୍ୟା ଭୋଗ କରିବ।
ସେ ବହୁତ ବଢ଼ିଆରେ ଲାଇଫ୍ କାଟୁଛି, ବହୁତ ସୁନ୍ଦରରେ ରହିଛି। ତାର ବି ଫ୍ୟାମିଲି, ତାର ଶାଶୁ ଶ୍ୱଶୁର ତାକୁ ବହୁତ ଭଲ ପାଉଛନ୍ତି। ଯଦି ସେ ସେଇଠି ଭାଙ୍ଗି ପଡ଼ିଥାନ୍ତା, କେତେ କ'ଣ ହେଇଥାନ୍ତା। ଆଉ ସିଏ ତାର ଗୋଟେ ବହୁତ ବଡ଼ କଥା କହିଲା ଯେ ମୁଁ ଦିନେ ଡିପ୍ରେସନରେ ରହି ରହି ସୁଇସାଇଡ଼ର ହେଉଛି ଷ୍ଟେପ୍ ନେଇଥିଲି, ସୁଇସାଇଡ଼୍ କରିଦେବି। 3-4 ଥର ସୁଇସାଇଡ଼୍ କରିବାକୁ ଯାଇଛି, କାରଣ ମୁଁ ଯାହାକୁ ବାଛିକିରି ମୋର ବାପ ମା ସମସ୍ତଙ୍କୁ ବିଟ୍ରେ କରି ଏଇ ପିଲା ଭଲ ବୋଲି ମୁଁ ବାଛିଥିଲି, ଇଏ ଏଭଳି କାମ କଲା। ତାର ଏଇ ଚିନ୍ତା ଏମିତି ଆସିଲା ଯେ ସେ ତାର ଜବ୍ ପ୍ରଥମେ ଛାଡ଼ିଦେଲା। ଆଙ୍ଗଜାଇଟି ତାର ମାଡ଼ି ଆସିଲା, ରାତି ଦିନ ଶୋଇଲାନି, ନିଦ ନାହିଁ, ଟେନସନ୍, ଆଉ ତା ସହିତ ସୁଇସାଇଡ଼ର ଷ୍ଟେପ୍ ନେଲା। କିନ୍ତୁ ସୁଇସାଇଡ଼୍ ନେଲାବେଳେ କେହି ନା କେହି ତାକୁ ଗୋଟେ ପଛକୁ ଭିଡ଼େ, ତୁ ଯାହା ପାଇଁ ମରିବାକୁ ଯାଉଛୁ, ତୋ ଜୀବନକୁ ନଷ୍ଟ କରିବୁ, ଯାହାକୁ ତୁ ଏ ସମାଜକୁ ଆଣିଛୁ, ଯେଉଁ ପିଲା ଛୁଆ ଗୋଟେ ଦୁଇଟି ତୋର ହେଇଛି, ସେମାନେ କାହା ସାହାରାରେ ବଞ୍ଚିବେ? ସେମାନେ ତ ପାପ କରିନାହାନ୍ତି। ସେଇ ହେଉଛି ଗୋଟିଏ ଥଟ୍ ତାକୁ ପରିବର୍ତ୍ତନ କଲା। ଧୀରେ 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 ସେ ଯେତେବେଳେ ଲୋକ ତାକୁ ପ୍ରଶଂସା କଲେ, ତା କାମକୁ ସମସ୍ତେ ତାରିଫ କଲେ, ସେତେବେଳେ ସେ ଝିଅଟି ଜାଣିପାରିଲା ଯେ ଆକ୍ଚୁଆଲି ସେ ବ୍ୟକ୍ତିଠୁ ମୋର ହେଲା ଭ୍ୟାଲ୍ୟୁ ବହୁତ ଅଧିକା। ସେଥିପାଇଁ ଯେତେବେଳେ ମୁଁ ଆଜି ତା ସହିତ କଥାବାର୍ତ୍ତା ହେଉଥିଲି, ସେ ମୋତେ କହୁଥିଲା ଯେ ଓଭର ଥିଙ୍କିଂ କରି କରି ମୋ ଲାଇଫଟାକୁ ମୁଁ ବର୍ବାଦ କରିଥିଲି, କିନ୍ତୁ ଆଜି ମୁଁ ଏଇ ସ୍ତରରେ ଅଛି। ମୋତେ ଶୁଣିକି ବହୁତ ଖୁସି ଲାଗିଲା। ମୁଁ କହିଲି, ଏଇଟା ବି ଗୋଟେ ଭିଡ଼ିଓ ହେଇପାରେ ଯେ ଆମ ସମସ୍ତେ କେମିତି ଓଭର ଥିଙ୍କିଂରୁ ଆମେ ବାହାରିବା। ମନେକର ଏଇଟା ହେଉଛି ମୁଁ କହିଲି ହଜବ୍ୟାଣ୍ଡ ୱାଇଫ୍ କଥା। ମନେକର ଆମର ଅର୍ଥ ସମସ୍ୟା ବି ଆସିଛି। ଅର୍ଥ ସମସ୍ୟା ଆସିବ, ଆମେ ଭାଙ୍ଗି ପଡ଼ିବାନି, ଷ୍ଟେପ୍ ହେଉଛି ନେବା। ଈଶ୍ୱରଙ୍କୁ ଆମେ ହେଉଛି ପ୍ରାର୍ଥନା କରିବା, ଆମକୁ କର୍ମ ପାଇଁ ବିଭିନ୍ନ ରାସ୍ତା ଦେଖାଅ, ଆମେ କେମିତି କରିବୁ, ଆଗକୁ କେମିତି ଯିବୁ। ଯେତେବେଳେ ଆସୁଛି ନା, ଯେଉଁଠି ହଜବ୍ୟାଣ୍ଡ ୱାଇଫ୍ ଫ୍ୟାମିଲି ତୁମ ସାଥ ଅଛନ୍ତି, କେବଳ ହାତ ଥାପୁଡ଼େଇବା ପାଇଁ, ଆପଣଙ୍କୁ ଆଗକୁ ନେବା ପାଇଁ କିଛି ଅସୁବିଧା ନାହିଁ। କେବଳ ଆପଣ ଅଳ୍ପରେ ପଛେ ଚଳିବେ, କିନ୍ତୁ ମେହନତ କରି ଚାଲିବେ, ନିହାତି ଆପଣଙ୍କୁ ରାସ୍ତା ଦେଖାଦେବ। ଭାଙ୍ଗି ପଡ଼ିକି ଆମେ ଯଦି ନିଜକୁ ନିଜ ଓଭର ଥିଙ୍କିଂ କରିବା, ଧୀରେ ଧୀରେ ଏପଟେ ଅର୍ଥ ଅଭାବ, ସେଇ ଚିନ୍ତାରେ ଆମେ ମେଡ଼ିକାଲର ଖର୍ଚ୍ଚ ବି ଆମେ କ'ଣ କରିପାରିବା, ତାକୁ ବି ହେଉଛି ମେଣ୍ଟେଇ ପାରିବାନି। ତେଣୁ ଏକରେ ତ ଏପଟେ କଷ୍ଟ, ଆରପଟେ ଶାରୀରିକ କଷ୍ଟ, ତାପଟେ ମେଡ଼ିକାଲ ଇସ୍ୟୁର କଷ୍ଟ, ଏ ଚାରିଟାକୁ ଆମେ ବାଲାନ୍ସ କରିପାରିବା କି? ତେବେ ଆମର ଜନ୍ମ ଯେହେତୁ, ମୃତ୍ୟୁ ଦିନେ ନା ଦିନେ ଅଛି। ଆମେ ଯେଉଁ ଜିନିଷକୁ ଭାବୁଛେ, ସେ ବ୍ୟକ୍ତି କିମ୍ବା ସେ ଅର୍ଥ କେବେ ହେଲେ ଆମ ମୃତ୍ୟୁ ସମୟରେ ଯିବନି। ଯଦି ନାହିଁ, ଜିନ୍ଦଗି ମିଳିଛି, ଆଗକୁ ଆମେ ବଢ଼ିବା। ତେବେ ଓଭର ଥିଙ୍କିଂରୁ ମୁକ୍ତି ପାଇବାକୁ ହେଲେ ଆପଣ ନିଜ ଉପରେ ଇମ୍ପୋର୍ଟାନ୍ସ ଦିଅନ୍ତୁ, ସେଲ୍ଫ ଲଭ୍ କରନ୍ତୁ, ସୁନ୍ଦର ବହି ପଢ଼ନ୍ତୁ। ବହୁତ ଯଦି ଚିନ୍ତା ଆସୁଛି, ଆପଣ ରାତିରେ ବହି ପଢ଼ିବା ସହିତ କିଛି ମେଡ଼ିଟେସନ୍ କରନ୍ତୁ, ଏକ୍ସରସାଇଜ୍ କରନ୍ତୁ, ହସ କଥା ଦେଖନ୍ତୁ, କମେଡ଼ି ଦେଖନ୍ତୁ, କମେଡ଼ି କରନ୍ତୁ, ଖୁସି ଦିଅନ୍ତୁ, ବାହାରକୁ ଯାଆନ୍ତୁ, ଅନ୍ୟ ଲୋକ ସହିତ ମିଶନ୍ତୁ, ଧୀରେ ଧୀରେ ଆପଣ ବାହାରି ଆସିବେ। ଯଦି କାହା ପାଇଁ ବି ଏ ଭିଡ଼ିଓଟି ବହୁତ ହେଉଛି ଉପକାରୀ ହେଇଥାଏ, ତେବେ ଦୟାକରି ଆପଣମାନେ କମେଣ୍ଟସ୍ ଦେବେ। ସମୟ ପଡ଼ିଲେ ଆପଣ କାହାର ଉପକାର ପାଇଁ ୟାକୁ ସେୟାର କରିପାରିବେ। ଆଜି ପାଇଁ ଏତିକି, ନମସ୍କାର।